କାଲି ଗୋଟେ ବହୁତ ପ୍ରୋବ୍ଲେମ୍ ଫେସ୍ କଲୁ। ଆମେ ଯେଉଁ ଗାଡ଼ି ବୁକ୍ କରିଥିଲୁ, ଗାଡ଼ି ଆସିଲାନି। ସେ ଗାଡ଼ି ତଳେ ଥିଲା, ଆମେ ଉପରେ ଯାଇଥିଲୁ କେଦାରନାଥ, କିନ୍ତୁ ସେ ଫୋନ୍ ଆଉ ରିସିଭ୍ କଲାନି। ତ ଆମେ ପୁଣି ଆମକୁ ବଦ୍ରିନାଥ ଆସିବାର ଥିଲା। ମର୍ଣ୍ଣିଂରେ ବାହାରିଲେ ତ ଆମର ପାଖରେ ଗୋଟେ ଦିନ ହିଁ ଅଛି ନା, ତ କଭର୍ କରିପାରିବୁନି ବୋଲି ଗୋଟେ ଗାଡ଼ି ବୁକ୍ କରିଥିଲୁ। ଏଠି ବୁକ୍ କରି ରାତିରେ ହିଁ ବାହାରିଲୁ। ରାତିରେ ଟ୍ରାଭେଲ୍ କରି ହଁ ସକାଳେ ଆମେ ପହଞ୍ଚିଲୁ ଭାଇ। ରାତି ସାରା ଟ୍ରାଭେଲ୍ କରୁଥିଲୁ ବଦ୍ରିନାଥ ପାଇଁ, କାହିଁକି କାଲି ଆମର 3ଟା ଫ୍ଲାଇଟ୍ ଅଛି, କଭର୍ କରିହେବନି ବୋଲି ରାତିରେ ଟ୍ରାଭେଲ୍ କଲୁ। ଆଉ ବହୁତ ଡେଞ୍ଜର ରାସ୍ତା ଥିଲା। ରାସ୍ତା କେମିତି ଥିଲା ମୁନା?
ରାତି ବୋଲି ଜଣା ପଡ଼ିଲାନି।
ହଁ, ଏଇଟା ବଦ୍ରିନାଥ ପହଞ୍ଚୁ, ବହୁତ ଥଣ୍ଡା ଅଛି, ବହୁତ ହି ଥଣ୍ଡା ଅଛି।
ରାସ୍ତା ପୁରା ଖତରନାକ, ଟାଇଗର आ गया।
ଏବେ ଆମେ ଏଇ ସକାଳେ 2 ଘଣ୍ଟା ହିଁ ଶୋଇଛୁ। ମୁଁ ଦେଖିବ ମୋର ଅବସ୍ଥା କେମିତି, ଆଖି ରେଡ୍ ରେଡ୍ ହେଇକି ଅଛି। ବଦ୍ରିନାଥ ଦର୍ଶନ କରିକି ରିଟର୍ନ ହେଇଯିବ ଆଜି। ଭାଇ ଦେଖ, ଆମେ ଜଷ୍ଟ ପହଞ୍ଚିଲୁ ବଦ୍ରିନାଥ। ଆମର ପ୍ଲାନିଂରେ କିଛି ନଥିଲା ବଦ୍ରିନାଥ ଆସିବା ପାଇଁ। ଗୋଟେ ଦିନ ଥିଲା ନା, ହେଇପାରିନି ଭାବିଥିଲୁ। ଫିର୍ ରାତିରେ ଗାଡ଼ି କରି ପଳେଇ ଆସିଲୁ, ପହଞ୍ଚିଲୁ ବାବାଙ୍କ ପାଖରେ, ସେଟା ବହୁତ ଖୁସି ଲାଗୁଛି। ଦେଖିବା ଏବେ ଯିବୁ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ବଦ୍ରିନାଥଜୀଙ୍କୁ ଦର୍ଶନ କରିକି ପୁଣି ରିଟର୍ନ ହେଇଯିବୁ ଭାଇ। ଭାଇ, ଆମେ ପହଞ୍ଚିଗଲୁ ବଦ୍ରିନାଥରେ। ଦେଖ, ଏବେ ସକାଳ 6:30 ହେଇଛି, ମର୍ଣ୍ଣିଂ 6:30। ଭିଡ଼ ଆମେ ଯେତିକି ଭାବିଥିଲୁ ତାଠୁ କମ୍ ଅଛି ବଦ୍ରିନାଥରେ। କେଦାରନାଥରେ ବହୁତ ଭିଡ଼ ଥିଲା ଭାଇ। ଭାଇ, ସକାଳୁ ଫ୍ରେଶ୍ ହେଇକି ବଦ୍ରିନାଥ ଲାଇନ୍ ଲାଗିଛୁ। ପଛପଟେ ଦେଖ ଲାଇନ୍ ଭାଇ, ଗୋଟେ 2-3 କିଲୋମିଟର ଲାଇନ୍ ଲାଗିଛି। ଆଗକୁ ଦେଖ, ଆଗକୁ ଦେଖ ଭାଇ। ମତେ ଆହୁରି 3-4 ଘଣ୍ଟା ଲାଗିବ ବୋଧେ ଲାଗୁଛି ନା?
ହଁ।
ଏଁ?
ଆଉ 3-4 ଘଣ୍ଟା ଲାଗିବ, ଯୋଉ ଲମ୍ବା ପୁରା ଲାଇନ୍।
ପଛପଟେ ଦେଖ ଭାଇ।
ଦେଖନ୍ତୁ, ହ୍ୟାଲୋ।
ମାନେ ସକାଳୁ ଆସିକି ଏତେ ଲମ୍ବା ଲାଇନ୍।
ହଁ, କୁହ।
ବହୁତ ହି ଲମ୍ବା ଲାଇନ୍ ଭାଇ।
ମୁଣ୍ଡଟା ବୁଲା ଏଠି କ୍ୟାମେରା ଆଡ଼କୁ। ଲାଗୁଛ ଲାଗୁଛ। ଦେଖ, ବୁଲାଅ ନା।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଲମ୍ବା ଲାଇନ୍ ଲାଗିଲା ପରେ ଶେଷରେ ଆମେ ବଦ୍ରିନାଥ ଠାକୁରଙ୍କ ପାଖରେ ପହଞ୍ଚିଛୁ ଭାଇ। ବହୁତ ଅପେକ୍ଷା ପରେ ଦେଖ ଭାଇ, କେତେ ଲମ୍ବା ଲାଇନ୍, ବହୁତ ଲମ୍ବା ଲାଇନ୍ ପରେ ପହଞ୍ଚିଛୁ ଠାକୁରଙ୍କ ପାଖରେ। ଭିତରେ ଆମେ ଦର୍ଶନ କରିବୁ, ମନ ବହୁତ ଆକୃଷ୍ଟ ଅଛି ଦର୍ଶନ କରିବୁ ଏବେ। ଭାଇ, ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ଭାଇ। କେମିତି ଲାଗିଲା ସମସ୍ତଙ୍କୁ? ତାର ଆମେ କେଦାରନାଥ ସରିଲା ଭାଇ, ବଦ୍ରିନାଥ ହେଲା। 4 ଦିନରେ କେଦାରନାଥ ବଦ୍ରିନାଥ କମ୍ପ୍ଲିଟ୍ କରୁଛୁ। ଆଉ ରେଷ୍ଟ ଜମା ନାହିଁ, ଖାଲି ବୁଲି ବୁଲି ଦିନ ଯାଇଛି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ମୁନା, କେମିତି ଲାଗିଲା?
ବହୁତ ମଜା।
ମଜା ଲାଗିଲା। ପୁଣି ନେକ୍ସଟ ଭିଡ଼ିଓ ବନେଇବା ପାଇଁ ଆଉ ଥରେ ବୁଲିବାକୁ ଯିବେ ନା ନାଇଁ? ଆଉ ଥରେ ପୁଣି ଯିବୁ, ପୁଣି ଭିଡ଼ିଓ ବନେଇବୁ, ପୁଣି ଟ୍ରାଭେଲ୍ କରିବୁ, ଗୋଟେ ଗୋଟେ ଦେଖେଇବୁ ଭିଡ଼ିଓ ଆଉ ଭଲ ଜାଗାକୁ ଯାଇକି। ଆଉ କ'ଣ କହିବ ଭାଇ, କହିଦିଅ।
ଗଲାଣି, ଘରକୁ ଯାଉଛି, ପଖାଳ ଆଳୁ ଚକଟା ଖାଇକି ମତେ ପ୍ରବଳ ଭୋକ।
ହଁ ଭାଇ, ସମସ୍ତେ ଭାଇ ମିସ୍ କରୁଛୁ ଘରର ପଖାଳ ଭାତ ଆଳୁ ଚକଟା। ଏ ବାହାର ଖାଇବା ପୁରା ଫାଲତୁ ଭାଇ, ଓଡ଼ିଶା ଖାଇବା ନମ୍ବର 1।
ତ କହିଲେ ଓଡ଼ିଶା ଖାଇବା ଭଲ ନା ନାହିଁ ସବୁଠୁ?
ଜୟ ଓଡ଼ିଶା।
ଜୟ ଓଡ଼ିଶା, ଜୟ ଜୟ ଓଡ଼ିଶା, ପଖାଳ ଭାତ, ଜୟ ଜଗନ୍ନାଥ। ଭାଇ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଯାହା ବି ଡାଉଟ୍ ଥିବ ଭାଇ, କମେଣ୍ଟ କରିବ ଭାଇ ନିଶ୍ଚୟ।
ଯାହା ଡାଉଟ୍।
ଖାଇବା ଭାଇ ବହୁତ ଖରାପ ଏଇଠି। ସେ ଛୋଲେ ପରଟା ଖାଇକି, ତେଲିଆ ପରଟା ଆଉ ଛୋଲେ ଖାଇବନି। ଏଠି ଅରୁଆ ଡାଲମା ଦରକାର।
ଅରୁଆ ଡାଲମା ଦରକାର, ପଖାଳ ଭାତ ଦରକାର।
ଭାଇଙ୍କୁ କଣ୍ଟାକ୍ଟ କରିବା, ଭାଇଙ୍କ ପାଖରେ ସବୁ ଟ୍ରାଭେଲ୍ସ ବାଲାଙ୍କ ନମ୍ବର ସବୁ ଯାକ ଅଛି।
ମୋର ଅଛି ଭାଇ, ଯାହା ବି ଡାଉଟ୍ ଥିବ ମୋତେ ହୋଟେଲ ନମ୍ବର, କଣ୍ଟାକ୍ଟ ନମ୍ବର ସମସ୍ତଙ୍କର ସବୁ ମୋର ଅଛି। ମେସେଜ କଲେ ମୁଁ ସବୁ ଦେଇଦେବି ନମ୍ବର।
କି ବାର ହେଲା ଭାଇ?